କରୋନା କହିଲେ ଆପଣ କେବଳ ଭୂତାଣୁକୁ ହିଁ ବୁଝୁଥିବେ। ପ୍ରତ୍ୟେକ ଦିନ କରୋନା ଯୋଗୁଁ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସଂକ୍ରମଣରେ ପଡ଼ୁଛନ୍ତି ଲକ୍ଷ ଲକ୍ଷ ଲୋକ। ହେଲେ ଜାଣିଛନ୍ତି କି, କରୋନା ନାଁରେ ପୂଜା ପାଉଛନ୍ତି ଜଣେ ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଏମିତି କିଛି ଦେଖିବାକୁ ମିଳିଛି ତାମିଲନାଡୁରେ। କୋଭିଡ-19ରୁ ରକ୍ଷା ପାଇବା ପାଇଁ କରୋନା ଦେବୀଙ୍କୁ କରାଯାଉଛି ପୂଜାର୍ଚ୍ଚନା। ତାମିଲନାଡୁର କୋୟାମ୍ବାଟୁର ଜିଲ୍ଲାରେ ରହିଛି ମା କରୋନା ଦେବୀଙ୍କ ମନ୍ଦିର। ଏହି ମନ୍ଦିର କାମାଚିପୁର ଅଧୀନମରେ ହୋଇଥିବା ବେଳେ ଏହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କରୋନା ଦେବୀ। କରୋନାରୁ ରକ୍ଷା ପାଇବାକୁ ମାଙ୍କ କରାଯାଉଛି ଆରାଧନା। ଆଉ ମାଙ୍କ ନିକଟରେ ଲାଗୁଛି ଧୂପ, ଦୀପ, ନୈବେଦ୍ୟ ଭଳି ବିଭିନ୍ନ ଐଶ୍ୱର୍ଯ୍ୟଭୋଗୀ ଦ୍ରବ୍ୟ। କରୋନାରୁ ମୁକ୍ତ ହେବାକୁ ଭକ୍ତମାନେ ଆରାଧନା କରୁଥିବା ବେଳେ ପୂର୍ବରୁ ଏଠାରେ ଅନେକ ମହାମାରୀ ନାମକ ଦେବାଦେବୀଙ୍କ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇଛି। ମହାମାରୀ ପ୍ଲେଗ ସମୟରେ ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଇଥିଲା। ଏହାଛଡ଼ା ତାମିଲନାଡୁରେ ଏହିପରି ଅନେକ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଜନସାଧାରଣଙ୍କ ବିଶ୍ୱାସ ଯେ ପ୍ଲେଗ, ହଇଜା ଭଳି ମହାମାରୀ ପ୍ରକୋପରୁ ଏବେ ଦେବାଦେବୀ ହିଁ ସୁରକ୍ଷା ଦେଇଛନ୍ତି। ଏବେ କରୋନାର ବିପଦ ଚାଲୁଥିବାରୁ କେବଳ କରୋନା ଦେବୀ ହିଁ ଏହି ବିପଦରୁ ରକ୍ଷା କରିପାରିବେ। ଏଥିଲାଗି ମା କରୋନା ଦେବୀଙ୍କ ମନ୍ଦିରରେ 48 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପୂଜା ଶେଷରେ ହୋମଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ହେଲେ ମହାମାରୀ କରୋନା ପାଇଁ ସାଧାରଣ ଲୋକଙ୍କୁ ବା ଭକ୍ତଙ୍କୁ ପୂଜାରେ ସାମିଲ ହେବାକୁ ମନ୍ଦିର ପକ୍ଷରୁ ମନା କରାଯାଇଛି।